ମୁଇଁ ପୁରା ଘୁମିକରି ସୁଟିଂ ବି କରି ନାଇଁ ପାରବାର୍, ପୁରା ବହୁତ ଭିଡ଼, ବହୁତ ଭଲପାଇବାର ଦେଇଛନ୍। ଆଗିଆ ମାନେ ଦେଖିପାରୁଥିବେ, ଆମେ ପହଞ୍ଚି ଗଲୁ ଅଲରେଡ଼ି ରୋତ୍ ବଜାରକେ। ଆଉ ବଜାର ଟିକେ ଡେରି ହେଇଗଲା, ମାନେ ବଜାରଟା ପୁରା ବହୁତ ଭିଡ଼ ଭାଡ଼ ଦମଦାର ବସିଛେ, ଭିତର ଆଡ଼େ ବହୁତଟେ ଅଛେ। ତ ଏଖନ ଧର ମୋର୍। ଆଉ ଆସ, ଭଲ୍ ଜାଗା ଗୁଟେରେ ଆମେ ଏବେ ବସ୍ମୁ। ଆପଣମାନେ ଡେରି ନାଇଁ କରି କରି ଭିଡ଼ିଓକେ ଦେଖୁନ୍, ସ୍କିପ୍ ନାଇଁ କରି କରି। ଭଲ୍ ଉପର ମୁଡ଼ କର ଦାଦା, ତଲ ମୁଡ଼ କର। ବୋଇଲେ ଭଲ୍ ଜାଗା ଗୁଟେରେ ବସବାର୍ ଲାଗି ଯାଉଛୁ, ଆଉ ତାର୍ ମାନେ ପ୍ରୋଗ୍ରାମ ଷ୍ଟାର୍ଟ ହେବା, ଆପଣମାନେ ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗ୍ବା। ତ ଆଜ୍ଞା ମାନେ ଜୁହାର, ଆମେ ଆଜି ପହଞ୍ଚି ଯାଇଛୁ ରୋତ୍ ବଜାରକେ, ଦେଖିପାରୁଥିବେ। ଆଉ ବହୁତ ସାରା ଆଜ୍ଞା ମାନେ ବି ଅଛନ୍ ବଜାରରେ, ଦେଖୁଛନ୍ ଗୋଲକ ଦାକେ। ଆଉ କିଛି ଆଗିଆ ମାନକେ କହେବାର୍ ଲାଗି ଚାହୁଁଛେଁ, ଯେନ୍ଟା କି ମତେ କିଛି ଏନ୍ତା ଖରାପ ନାଇଁ ଭାବବେ। ମାନେ ଏତ୍କି ସାରା ଆଜ୍ଞା ଅଛନ୍, ଯଦି 5-5 ଟଙ୍କା ଦେଲେ ବି ସେ ଦେଖି ନାଇଁ ପାରନ୍, ତାଙ୍କର ଫ୍ୟାମିଲି ଚଲବେ। ମୁଇଁ ତାଙ୍କୁ ଆନିକରି ଆଇଛେଁ, ମୁଇଁ ପ୍ରାୟ ବଜାର ନେଇକରି ଯାଏସି, ସପୋର୍ଟ କରସି, ତାକୁ ହେଲ୍ପ କରସି। ଆଉ ସେ ପଇସାରେ ମୋର୍ କିଛି ଅଧିକାର ନାଇନ, ବୁଝିଲେ କି ନାଇଁ? ଆମର ଗୁଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛେ, ଆପଣମାନେ ଜାନିଥିବେ, ରଞ୍ଜନ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍, ଦାଦାଙ୍କର ସବୁ ଭିଡ଼ିଓ ଆଏସି। ବହୁତ ସାରା ଆଜ୍ଞା ମାନେ ଅଛନ୍, ଯଦି 5 ଟଙ୍କା ଲେଖା ଦେଲେ ବି ସେ ଭାଇର କିଛି ଗୁଟେ କାମ ଦେଇପାରବା। ଆପଣମାନେ ଦେଖୁନ୍, ଏନ୍ଜୟ ବି କରୁନ୍। ତ କିଛି କାଣା ଖରାପ କହୁଛେଁ କି ଆଜ୍ଞା ମାନେ? ବୁଝିଲେ କି ନା? ହଁ। ବୁଝିଲେ? ବୋଇଲେ ଆମେ ତ ଦେଖିପାରୁଛୁଁ, ଏମିତି 5-10 ଟଙ୍କା ପୁଡ଼ିଆ ଖାଇକରି ଥୁକି ଦଉଛୁଁ। ମାନେ ଆମେ ଯଦି ବି କିଛି ବଜାରରୁ 200-500 କମେଇ ପାରବେ, ଆମେ ଫେର୍ ଦିନେ ପ୍ରୋଗ୍ରାମ ବନେଇକରି ବଜାରକେ ଆସିପାରମୁ, ବୁଝିଲେ କି ନା ଆଜ୍ଞା? ତାଙ୍କର ନାଁ ଗୋଲକ ପାଇକ ଆଉ ମୋର୍ ନାଁ ରଞ୍ଜନ କୁମାର। ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଆମର ଅଛେ, ଦେଖିବେ, ବହୁତ ଭିଡ଼ିଓ ଆଏସି। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ରେ ଯେନ୍ଟା କି କୁଲଫି ରାନୀ ଚକୋବାର ବହୁତ ହିଟ୍ ହେଇଛେ, ଆପଣମାନେ ଜାନିଥିବେ ବି। ହଁ, ତ ଆମେ ଆଜି ପହଞ୍ଚିଛୁ। ତ ଆମେ ଏବେ ଷ୍ଟାର୍ଟ କର୍ମା, ଗୋଟେ ଗୀତଟେ ନେଇକରି ଯିମା, ଆପଣମାନେ ଏନ୍ଜୟ କରୁନ୍। ତ ଦାଦା, ଆମେ ଏବେ ଯେନ୍ ପ୍ରକାଶ ଜାଲ ଦାଦାର ଯେନ୍ ସଙ୍ଗ ଅଛେ, ହଁ। ସେ ସଙ୍ଗଟା ଇନ ନେଇକରି ଯିମା।
ହଁ।
ହେଲା।
ସମସ୍ତଙ୍କୁ ମୋର ଜୁହାର। ଆଜି ଆମେ ମାର୍କେଟ ପହଞ୍ଚି ଯାଇଛୁ। ତ ଯେନ୍ଟାକି ମୋର୍ ଦାଦା ପ୍ରକାଶ ଜାଲ, ତୋର ଚାଲଲା ବାଟେ ହାୟରେ ଧନ ଗୋଲାପ ଫୁଲ ଫୁଟୁଛେ। ଏଇ ଗୀତକେ ନେଇକରି ମୁଇଁ ନିଜେ ଡେଡିକେଟ୍, ମୁଇଁ ନିଜେ ବନେଇଛେଁ। ଆଜ୍ ସିଓର ଆପଣମାନଙ୍କୁ ଭଲ ଲାଗବା। ତୋର କୁଚକୁଚିଆ କଲା ବାଲେ ଲୋ, ଧନ ମଲି ଫୁଲ ଫୁଟଲା। ଟାଟାଂ ଟାଣାଂ ଟାଟାଂ, ଟାଟାଂ ଟାଣାଂ ଟାଟାଂ।
ଟିକେ ମୁଇଁ ଟିକେ ମୁଭିଂ ହେମି, ମାନେ ଆପଣକେ ଅସୁବିଧା ହେବା। ଟିକେ ମୁଇଁ କିନ୍ଦିରମି ଟିକେ।
ବଜାରରେ ଆଗିଆ ମାନେ ତ ବହୁତ ପ୍ୟାର ଦେଇଛନ୍।
ବହୁତ ବଢ଼ିଆ, ହଁ ଆଜ୍ଞା।
ଆଉ କେନ୍ତା?
ତାଙ୍କର ଗୀତଟା ଶୁନିକରି ବହୁତ ଖୁସି ଲାଗୁଛେ ଆଜ୍ଞା। ମାନେ ଆକ୍ଚୁଆଲି ଜଣେ କଷ୍ଟ୍ୟୁମ୍ ଏକୁରେଟ୍ ମ୍ୟୁଜିକ୍ ମାନେ ଥୋଇକିରି ବି ଯେନ୍ ପ୍ରକାର ଭାବନା ଭାବରେ ଗାଉଛନ୍, ତାଙ୍କରନୁ ଫାର୍ ବେଟର୍ ଲାଗୁଛେ ତାଙ୍କର ନ୍ୟାଚୁରାଲ୍ ଭଏସ୍ରୁ। ମାନେ ବାଦ୍ୟରେ ତାଙ୍କର ଗୁଡ଼େ ଯେନ୍ ଝୁମକା ଲଗେଇକରି ଯେନ୍ ମାନେ ତାଲ ଦଉଛନ୍, ଆଉ ଯେନ୍ ମଝିରେ ମଝିରେ ଯେନ୍ ପ୍ରକାର ଚୁଟକୁଲା କଥା କହୁଛନ୍, ତା ବହୁତ ମାଧୁର୍ଯ୍ୟ ଲାଗୁଛି। ପ୍ରକୃତିରେ ଭଗବାନ ମାନେ ତାଙ୍କର ଆଖି ସିନା ନାଇଁ ମାନେ ଦେଖବାର୍ ଲାଗି ଦେଇ ନି ପାରି, କିନ୍ତୁ ସମସ୍ତଙ୍କର ଲୋକର ମାନେ ମୋହିତ କରିପାରୁଛନ୍। ସେଟା ହିଁ ଭଗବାନଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କର ଆଶୀର୍ବାଦ ରହୁ, ତାଙ୍କର କଳାରେ ମାନେ ଆହୁରି ଉନ୍ନତିର ହଉ ତାଙ୍କର ପରିବାର, ଯେନ୍ଟାକି ଏଥିରେ ଦୁଇ ପଇସା ରୋଜଗାର କରିକିରି, ଆଉ ସରକାର ବି ତାଙ୍କୁ କିଛି ସହଯୋଗ କଲେ ଆହୁରି ଭଲ ହେତା।
ମନକେ ଘିନି ପାରୁଛନ୍। ଠିକ୍ ଅଛି ଆଜ୍ଞା, ସରକାର କଥା ତ ନାଇଁ କହିପାରୁ, ଯେନ୍ଟାକି ଆମେ ଯାହା ମେହନତ କରିପାରମା ସେଟାକେ ମୁଇଁ ନିଜେ ଭଲ ଭାବସି, ବୁଝିଲେ କି ନାଇଁ? ଆଉ ମୁଇଁ ସରକାର କଥାକେ ଏତେ ନାଇଁ ଭାବେ। ତ ଠିକ୍ ଅଛି, ଆମେ ଦେଖିପାରୁଥିବେ ଏଇଟା ରୋତ୍ ବଜାରରେ ଅଛୁ। ଆଜ୍ଞା ମାନେ ବହୁତ ପ୍ୟାର ଦେଇଛନ୍ ଏଣ୍ଡ ଏଇ ଗୋଟେ ଜାଗାରେ ଫାଷ୍ଟ ଆସିଲୁ କି ବସଲୁ, ଆଉ ବହୁତ ବଢ଼ିଆ ସପୋର୍ଟ କଲେ, ବହୁତ ବଢ଼ିଆ ପ୍ୟାର ଦେଲେ। 250ରୁ 300 ଟଙ୍କା ପାଖାପାଖି ବୋଧେ ହେଇଥିବା ଏନ୍ତା ମୋତେ ଲାଗୁଛେ। 250 ଟଙ୍କା ତ ପୁରାପୁରି ହେଇଥିବା। ତ ଆମେ ଏବେ ଗୋଟେ ଜାଗା, ନେକ୍ସଟ ଜାଗା ଯାଇକିରି ଫେର୍ ବସମା। ଆଉ ଟିକେ ଟିକେ ପ୍ୟାନ୍ ଧୋକା ଟାଇପ୍ର ବି କଲାନ। ତ ଆଜ୍ଞା ମାନେ ବହୁତ ଆଜ୍ଞା ମାନେ ଅଛନ୍ ଇନୁ, ଯେନ୍ଟାକି ଆମର ଫ୍ୟାନ୍ ମାନେ ଅଛନ୍, ଦେଖସନ୍ ୟୁଟ୍ୟୁବ୍ ଏଣ୍ଡ କ୍ୟାମେରା ସାମ୍ନାକେ ଆସବାର୍ ଲାଗି ଟିକେ ଲାଜ ହଉଛନ୍ ଆଜ୍ଞା ମାନେ ଅଛନ୍। ତ ଠିକ୍ ଅଛେ ଆଜ୍ଞା। ନାଇଁ, ଅଲଗା ନିକେ ଯିମୁ। କାଣା କହିବେ କା ଭାଇ? ହଁ, କିଛି କହିବ? କାଇଁ ନାଇଁ କହବାର୍? ଯେନ୍ଟା ମନ ଭିତରେ ଅଛେ କହିଦେବାର କଥା, ବୁଝିଲ କି ନାଇଁ? ନାଇଁ ରଖବ, ଏଟା ଭଲ୍ ନାଇଁ, ସେ ପେଟ୍ ଚିଆବା।